ହ୍ୟାଲୋ ସାଙ୍ଗମାନ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ଶାଶୁଘରେ ମୁଁ ମାଛ ତରକାରୀ କେମିତି ବନାଏ ବିହାର ଷ୍ଟାଇଲରେ, କାହିଁକିନା ମୁଁ ଓଡ଼ିଆ ଝିଅ, ବିହାର ବୋହୂ। ଆଉ ଆପଣମାନଙ୍କୁ ମୋ ଶାଶୁଘରେ କେମିତି ମାଛ ତରକାରୀ ବନାଏ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛକୁ ପ୍ରଥମେ ଧୋ ଧାଇକି ରଖିଦେବେ। ଆଉ ଜାସର ମାଛ ବନାଉଛି। ସେପଟେ ମୋ ଯା ରସୁଣ ଆଉ ଜିରା, ସୋରିଷ, ଗୋଲମରିଚ ଆଉ କଞ୍ଚା ଲଙ୍କା ଆଉ ଗୋଟା ମସଲା ଦେଇକି ତାକୁ ମସଲା ପୁରା ଭଲରେ ଗ୍ରାଇଣ୍ଡିଙ୍ଗ କରିକି, ପୁରା ମେହିନ କରିକି ତାକୁ ବାଟି ଦେଇଛି। ତାପରେ ମାଛକୁ ଭଲ ଭାବରେ 2-3 ପାଣିରେ ଧୋଇ ଦେଇକି ତାପରେ ଭଲରେ ରଖିଛୁ। ତାପରେ ଆଉ ଗୋଟେ ଏଠି ଜିନିଷ ଦେଖନ୍ତୁ, ଏଇଟା ଗୋଟେ ମାନେ ପନିକି। ଆମର ସେପଟେ କେମିତି ଗୋଟେ କାଠ ଲଗା ପନିକି, ଏପଟେ ତାଙ୍କର ଦେଖ କେମିତି ଗୋଟେ ପନିକି। ତାଙ୍କର ଏପଟେ ପନିକି କହିବେନି, ତାଙ୍କର ଏପଟେ କହିବେ ହଁସୁଆ। ଆଉ ଦେଖନ୍ତୁ, ଏପଟେ ମସଲା ଆମର ପୁରା ବାଟିକି ପୁରା ପେଶିକି ରେଡ଼ି କରିସାରିଲାଣି। ଆଉ ମୋ ଶାଶୁ ଆଣିଥିଲେ ଚାହା ନିମକି ଦେଉଛନ୍ତି ମୋତେ ଖାଇବାକୁ। ଚାହା ନିମକି ମୋ ଶାଶୁ ଦେଇଛନ୍ତି। ମୋ ଯା ତାଟିଆରେ ପିଉଛି, ତାକୁ କାହିଁ ଗିଲାସ ମିଳିଲାନି, ସେ ତାଟିଆରେ ହିଁ ପିଉଛି। ମୋତେ କିନ୍ତୁ ଗିଲାସ ମିଳିଗଲା, ମୁଁ ଗିଲାସରେ ଚାହା ଆଉ ନିମକି ପିଉଛି। ଆଉ ସେପଟକୁ ଯାଇକି ମୋ ଯା ପୁଣି ଚୁଲି ଲଗେଇକି ମାଛ ଗୁଡ଼ାକ ସବୁ ଗୋଟି ଗୋଟିକି ଭାଜିଲା, ଲାଲ କରିକି ପୁରା ଭାଜିଲା। ଲାଲ କରିକି ଭାଜି ସାରିଲା ପରେ ତାପରେ ଗୋଟେ ଭାର ଆଡ଼େଇ ସାରିଲାଣି, ଆଉ ଗୋଟେ ଭାର ପକାଉଛି, ଆପଣମାନେ ଦେଖୁଥିବେ। ଆଉ ମୋ ଯା ତାପରେ ମସଲା ମସଲି ସବୁ ପକାଇକି ଭଲ ଭାବରେ ମିଶେଇକି ତାକୁ କଷିଲା। ମସଲା ପକାଇଲା, ଗୋଟା ମସଲା, ଶୁଖିଲା ଲଙ୍କା, ଜିରା, ତାକୁ ପଞ୍ଚଫୋଟଣ ଦେଇକି ଛୁଙ୍କ ଦେଲା। ତାପରେ ପିଆଜ ଭାଜିକି ତାକୁ ଭଲରେ ମସଲାକୁ କଷେଇଲା। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଲା ସେ ପର୍ଯ୍ୟନ୍ତ ସିଏ ଭାଜିଲା, କାହିଁକିନା ସିଏ ବିହାର ଝିଅ ନା। ଆଉ ମୁଁ ତାକୁ ହିଁ କହିଲି, ତୁ ବନା, ମୁଁ ଭିଡ଼ିଓ ବନାଉଛି। ତାପରେ ସେ ବନେଇକି ରେଡ଼ି କଲା। ତାପରେ ଝୋଳ ପାଣି ଦେଇ ସାରିଲା ପରେ ତାପରେ ମାଛ ଦେଇକି ତାକୁ ଘୋଡ଼େଇ ଦେଲା। ଘୋଡ଼େଇ ଦେଇ ସାରିଲା ପରେ ଲୁଣ ଫୁଣ ସବୁ ପକେଇକି ଆଡ଼େଇ ଦେଲା। ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ କାଢ଼ିଦେଲା। ତାପରେ ହେଇଗଲା ବିହାର ଷ୍ଟାଇଲରେ ମାଛ ତରକାରୀ। ଆଉ ଆମର ଏପଟେ ହିଁ ଏମିତି ବନାନ୍ତି, କିନ୍ତୁ ଆପଣମାନେ ସେପଟେ କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ନୂଆ ବ୍ଲଗ୍ ବନାଉଛି, ଆପଣମାନଙ୍କୁ ଯଦି କିଛି ମୋର କଥା ଅବାଗିଆ ଲାଗୁଥିବ ତାହେଲେ କ୍ଷମା କରିଦେବେ, କାହିଁକିନା ମୋର ଏତେ ୟୁଟ୍ୟୁବ୍ ପ୍ରତି କିଛି ନଲେଜ୍ ନାହିଁ। ଯେତିକି ନଲେଜ୍ ଅଛି ସେତିକିରେ ମୁଁ ବନାଉଛି। ରହିଲି, ଜୟ ଜଗନ୍ନାଥ। ଆପଣମାନେ କେମିତି ବନାଉଛନ୍ତି ଆପଣମାନେ ମୋ ସହିତ ସେୟାର କରିବେ।